କିନ୍ତୁ ତାକୁ ଦେଖିଲେ ଲାଗୁଛି ତାର ଏମିତି ଖରାପ ଅଭ୍ୟାସ ସିନା ଅଛି, ହେଲେ ପିଲାଟା ଭଲ।
ଶୀଘ୍ର ଯାଇକି ଟପ୍ ଟପ୍ ଫୁଟୁଥିବା ଘିଅ ନେଇକି ଆସ, ଆଉ ସେ ଘିଅ ତାକୁ ପିଏଇ ଦିଅ।
ସିଗାରେଟ ଟାଣିବା ପାଇଁ ଏତେ ବଡ଼ ଦଣ୍ଡ? ଏମିତି ଦଣ୍ଡ କ'ଣ ଦିଆଯାଏ?
ଗୋପାଳ ଭାଇ,
ଏ ଗୁଆ ଘିଅକୁ ଟିକେ ଥଣ୍ଡା କର, ନହେଲେ ଗରମ ଗୁଆ ଘିଅ ପିଇ ବିଚାରାଟା ମରିଯିବ।
କାଇଁ, ସିଗାରେଟ ଟାଣିଲେ ସେ ତ ମରୁନି, ଗରମ ଘିଅ ପିଇଲେ ମରିବ କାହିଁକି?
ଗୋପାଳ ଭାଇ, ତମେ ବି ନା।
ତୁ ଚୁପ୍ ରହ, ଏସବୁ ରାଣୀ ମାଙ୍କ ହୁକୁମ।
ହେ ଭଗବାନ, ମୁଁ ଏ ଗରମ ଗୁଆ ଘିଅ କେମିତି ପିଇବି? ହଁ, ଯଦି କହିଥାନ୍ତ ଦଣ୍ଡ ସ୍ୱରୂପରେ ଗୁଆ ଘିଅ ଗୀତରେ ନାଚିବା ପାଇଁ, ତାହେଲେ ମୁଁ ନାଚି ଦେଇଥାନ୍ତି। ହେଲେ କ'ଣ କରିବି ଏବେ? ପ୍ରଭୁ, ମୋତେ ରକ୍ଷା କର ପ୍ରଭୁ।
ପି।
ରୁହନ୍ତୁ। ସିଗାରେଟ ସିଏ ଟାଣୁନଥିଲେ, ମୁଁ ଟାଣୁଥିଲି।
ଲାଗୁଛି ଇଏ ବହୁତ ବଡ଼ ଡ୍ରାମେବାଜ ଅଛି। ପ୍ରଥମେ ନା, ତାପରେ ହଁ। ଯାହା ବି ହଉ, ସାଙ୍ଗ ପାଇଁ ନିଜ ଭୁଲକୁ ସ୍ୱୀକାର କଲା। କିନ୍ତୁ ତାକୁ ଦେଖିଲେ ଲାଗୁଛି ତାର ଏମିତି ଖରାପ ଅଭ୍ୟାସ ସିନା ଅଛି, ହେଲେ ପିଲାଟା ଭଲ।
ଏ ଥାପଡ଼ ସିଗାରେଟ ପିଇବା ପାଇଁ ନୁହେଁ, ମିଛ କହିଥିବା ପାଇଁ। ଏ ଟିକେ ପୂର୍ବରୁ ତୁ ମତେ ମିଛ କହିଛୁ। ତୋ ବାପା କହିଥିବା ମିଛର ପରିଣାମ ତୁ ଆଜି ପର୍ଯ୍ୟନ୍ତ ଭୋଗୁଛୁ, ତାପରେ ବି ମତେ ମିଛ କହିଲୁ।
ଏ ମନ ମାନେନା।
ଏ ମନ ମାନେ ନା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।